ପହଞ୍ଚିଗଲେ।
Morning, everyone.
Good morning, everyone.
Welcome to Prayagraj. Har Har Gange.
Har Har Gange.
ତ ବସ୍ରୁ ଆମେ ଏବେ ଓହ୍ଲେଇ ଯାଇଛୁ। ତ ଏଇଠି ଗୋଟେ ଜାଗାରେ ବସ୍ ଛାଡ଼ି ଦଉଛି, ଯୋଉଠି ବି ମାନେ ସବୁ ମେଲା ବସ୍ ଆଡ୍ଡାରେ ବସ୍ ଛାଡ଼ି ଦଉଛି ଆଉ ତାପରେ ବସ୍କୁ ଆଲାଉ କରୁନାହାନ୍ତି।
ଏଇଟା ବସ୍ ଅଡ୍ଡା କଣ ମେଲା ବସ୍ ଅଡ୍ଡା।
ସେଇଠୁ ଗୋଟେ ଗେଟ୍ ହେଇଛି, ସେଇଠୁ ପୁଣି ତାଙ୍କର ବସ୍ ଅଛି। ତ 20 ରୁପିଜ୍ ଲେଖା ପର୍ ହେଡ଼୍। ସେଇଠୁ ନେଇକି ଏବେ ସେଇ ବସ୍ ଯିବା। ସିଏ ପୁଣି କେଉଁଠି ଛାଡ଼ୁଛି କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ବାକି ଥଣ୍ଡା ଅଛି, ଚଳନୀୟ ଥଣ୍ଡା ଅଛି, ଏମିତି ବି ନାହିଁ। ଆଉ ଦେଖାଉଛି ମୁଁ ଆପଣଙ୍କୁ, ମୁଁ ତ କିନ୍ତୁ ଥରୁଛି। ଯୋଉ ଏଇଟା ଗେଟ୍ ହେଇଛି ମହାକୁମ୍ଭର, ଏଇ ଭିତରୁ ଯୋଉ ବସ୍ ଗୁଡ଼ା ଯିବ ସବୁ 20 ରୁପିଜ୍ ଲେଖା ପର ହେଡ୍ ନବ।
ବାବା ଏଇଟା ଇଏ ବାବା।
ତ ଆମେ ଏବେ ବସ୍ରେ ବସିଯାଇଛୁ। ଏସି, ନନ୍ ଏସି ବସ୍ ଅଛି। ଆମେ ଯାଉଛୁ ଏସି ବସ୍ରେ। ଏସି ବସ୍ରେ per head ₹30 and non AC ବସ୍ରେ ପର୍ ହେଡ଼୍ ₹20। ତ ଏଇଟା ଆମେ ବ୍ରିଜ୍ ଦେଇକି ଯାଉଛୁ। ସାଇଡ଼୍ରେ ମୁଁ ଯେଉଁ ଦେଖେଇଲି, ସେଗୁଡ଼ା ସବୁ ଯେଉଁ ଟେମ୍ପୋରାରୀ ବ୍ରିଜ୍ କରାଯାଇଛି। ଆଉ ଆମେ ସିଟ୍ ତ ପାଇନୁ ବସ୍ରେ, ଆଉ ସିଟ୍ ପାଇବା ପାଇଁ ବି ଆଶା ରଖିକି କେବେ ଯିବେନି, କାହିଁକିନା ଯେଉଁ ପ୍ରକାରର ଭିଡ଼ ସେଇଠି, ବସ୍ରେ ଠିଆ ହେବା ପାଇଁ ଜାଗା ପାଉଛନ୍ତି ସେତିକି ବଡ଼ କଥା। ଆଉ ତ ଯେମିତି ବି ହଉ ଯାଇକି ପହଞ୍ଚିବାରେ ଅଛି, ଆମର ମେନ୍ ଜାଗାରେ ଆମକୁ ପହଞ୍ଚିବାର ଅଛି। ଆଜି ପ୍ରୟାଗରାଜରେ ସନରାଇଜ୍ ଦେଖିବା ପାଇଁ ମିଳୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ସେପଟେ ଦେଖନ୍ତୁ, ଟେମ୍ପୋରାରୀ ବ୍ରିଜ୍ରେ ବି ବହୁତ ସାରା ଲୋକ ଯାଉଛନ୍ତି। ତ ସେମାନେ ଯେଉଁମାନେ ଖାଲି ଗଙ୍ଗାରେ ସ୍ନାନ କରିବେ, ସେମାନେ ସେପଟେ ସବୁ ଯାଉଛନ୍ତି ୱାକିଂ। ଆଉ ଯେଉଁମାନେ ଦେଖନ୍ତୁ ବସ୍ରେ ମାନେ ଜାଗା ପାଇଲେନି, ସେମାନେ ବହୁତ ଲୋକ ଏମିତି ଚାଲି ଚାଲିକା ବି ଯାଉଛନ୍ତି। ତ ଏଇଠୁ ଆମେ ଏବେ 5 କିଲୋମିଟର ବସ୍ରେ ଯିବୁ। ତ 5 କିଲୋମିଟରଟାକୁ ଆମକୁ କେତେ ଟାଇମ୍ ଲାଗିବ ସେଇଟା ବି ଜଣା ନାହିଁ, କାହିଁକିନା ରାସ୍ତାର ଯେଉଁ କଣ୍ଡିସନ୍, ଯେଉଁ ଭିଡ଼, ତ 5 ମିନିଟଟା 5 ଘଣ୍ଟା ବି ଲାଗିପାରେ, କିଛି କହିହେବନି। ଦେଖାଯାଉ କ'ଣ ହେଉଛି।
ना तुम लोग खुद जा पाएंगे ना हम जा पाएंगे।
দেখুন, সেটা দিনও ব্যাটারি ইয়ে করতে হবে, ব্যাটারি।
तुम कह तो रहे थे कि बोल रहे हैं कि भाई लोग नहीं गए हैं। राम तरफ को गाड़ी बुक।
ତ ବସ୍ ଆମକୁ ଏଇଠି ଆଣିକି ଏବେ ଛାଡ଼ିଦେଲା 5 କିଲୋମିଟର ପରେ। ତ ଏଇଠୁ ପୁଣି ଆମକୁ ଏବେ ଟୋଟୋ ନେଇକି ଯିବା ପାଇଁ ପଡ଼ିବ। ତ ଏଇଠି କେହି କାହାକୁ ରାସ୍ତା ବତେଇବା ଆକ୍ଚୁଆଲି ମୋ ମତରେ ଠିକ୍ ନାହିଁ, କାହିଁକି ନା କେତେବେଳେ ଏଠିକାର କେଉଁ ରାସ୍ତା କ୍ଲୋଜ୍ ହେଉଛି, କେଉଁ ରାସ୍ତା ଖୋଲୁଛି, କିଛି ଠିକଣା ନାହିଁ। ତ ଏଠି ଏମାନଙ୍କ ହିସାବରେ ହିଁ ଯିବା ପାଇଁ ପଡ଼ିବ। ତ ସେ ଯେଉଁ ରାସ୍ତାରେ ଆମକୁ ନେଉଛନ୍ତି, ଆମେ ଏବେ ଟୋଟୋରେ ବସିକି ଯାଉଛୁ। ତ କଥା ହେଲା, ଏମାନେ ଏଇଠି ବହୁତ ହି ବେଶୀ ପଇସା ସବୁ ଜିନିଷରେ କହୁଛନ୍ତି, କିନ୍ତୁ କ'ଣ କରିବା, ଯେହେତୁ ଆସିଛନ୍ତି ତ ଏବେ ସେମାନଙ୍କ କଥାକୁ ଶିରୋଧାର୍ଯ୍ୟ କରିକି ଆମେ ଯିବା, ଆଉ କ'ଣ କରିବା। ତାଙ୍କ ମନକୁ ମନ ସେମାନେ ଯାହା ଆସୁଛି ପଇସା ସେୟା କହୁଛନ୍ତି, ଆଉ ଲୋକ ବି ସେଇଥିରେ ବାଡ଼ିଆ ପିଟା ହେଇକି ଯାଉଛନ୍ତି।
ଟୋଟୋରୁ ଓହ୍ଲେଇଲୁ, ଏବେ ପୁଣି ୱାକିଂ। ଫାଇନାଲି ଏବେ ୱାକିଂ ଯିବୁ ଆମେ। ଫୋନଟା ପୁରା ଏକଦମ ଇଏରେ ଧରିବ, ଜାଣିକି ଲୋକ ନେଇଯିବେ।
ତ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟଏଲେଟ୍ କରାଯାଇଛି, ଏସବୁ ହେଉଛି ସେଇ ଟଏଲେଟ୍। ଆଉ ଟଏଲେଟ୍ ସବୁ ଭଲ ଅଛି, କିନ୍ତୁ ଲୋକମାନେ ମୁଁ ଦେଖିଲି ବଦମାସ। ସବୁ ଜାଗାରେ ଲୋକମାନେ ହିଁ ଅପରିଷ୍କାରଟା ବେଶୀ କରୁଛନ୍ତି। ଆରେ, ଯେମିତି ବ୍ୟବହାର କରିବା କଥା ସେମିତି କଲେ ତ ହେବ।
ସୋ ଗାଇଜ୍, ଆମେ ଏବେ ଫାଇନାଲି ୱାକିଂ ଷ୍ଟାର୍ଟ କଲୁ ତ୍ରିବେଣୀ ସଙ୍ଗମକୁ ଯିବା ପାଇଁକା।
ସଙ୍ଗମ, ଲେଟେ ହୁଏ ହନୁମାନ ମନ୍ଦିର ଆଉ ସେଇଟା ସବୁ ଏଠି।
ହଁ, ତ ଲେଟେ ହୁଏ ହନୁମାନ ମନ୍ଦିର ଆଉ ଯୁଆଡ଼େ ଯୁଆଡ଼େ ଯିବୁ ମୁଁ ଦେଖିବି ଆପଣମାନଙ୍କୁ। ମୁଁ ଭିଡ଼ ଦେଖାଉଛି।
ଦେଖ ଗାଇସ୍, ଭିଡ଼।
ଆମେ ତ ଚାଲିବା ଷ୍ଟାର୍ଟ କରିଦେଇଛୁ। ସୈନ୍ୟ ସାମନ୍ତ ପୁରା ମାଡ଼ି ଯାଉଛନ୍ତି ଗାଇସ୍, ଦେଖନ୍ତୁ। ବାପରେ ବାପ, ଭିଡ଼!
आगे चलते जाइए, आगे चलते जाइए। इधर खटा बात हो, आगे चलो, आगे चलो, आगे चलो, आगे चलो, आगे चलो। ये खड़ा बात हो, गंगा घाट की तरफ चलो, त्रिवेणी घाट की तरफ वापस जाओ।
କଚ୍ଛପ ଦ୍ୱାର, କଚ୍ଛପ।
ବହୁତ ଭିଡ଼ ହେଇଛି, ଏତେ ଭିଡ଼ ମାନେ ଆଉ।
ନନ୍ଦୀ ଦ୍ୱାର ପହଞ୍ଚିଗଲି। ଏଇଟା ନନ୍ଦୀ ଦ୍ୱାର।
ତ ମଝିରେ ମଝିରେ ଏମିତି କିଛି ଜାଗା ଅଛି ଯେଉଁଠିକି ଟିକେ ମେଳା ପଡ଼ିଛି। ମେଳା ମତଲବ ଛୋଟ ମୋଟ ଟିକେ ତଳେ ଯେଉଁ ସବୁ ଦୋକାନ ବସେଇଛନ୍ତି। ଆଉ ଏଇଠି ଅଟୋ ବି ବୁଲଉଛନ୍ତି, ଯିଏ ବସିକି ବୁଲିବା କଥା। ଏଇଠି ବହୁତ ସାରା ଟଏଲେଟ୍ ବି ଅଛି। ତ ମମି ଏଇଠି ୱାସରୁମ୍ ଯାଇଛନ୍ତି, ସୋ ଆମେ
ଗାଇସ୍, ଚାଲି ଚାଲିକି ଆମର ଏବେ ସଙ୍ଗମ ଦ୍ୱାର ପହଞ୍ଚିଗଲି ଯେ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଏଇଟା ହେଉଛି ସଙ୍ଗମ ଦ୍ୱାର। ଆମେ ଆସିକି ପହଞ୍ଚି ଯାଇଛୁ, ଏବେ ଏଇଠି ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଆଗ ଭିତରକୁ ଯିବା। ତ ଏଇଟା ହେଉଛି ସଙ୍ଗମ ନୋଜ୍, ଯେଉଁଠିକି ଆମେ ଆସିକି ଚାଲି ଚାଲିକା ପହଞ୍ଚି ସାରିଛୁ। ଏଇଥିରେ ନୌକାରେ ବି ବହୁତ ଲୋକ ଆସୁଛନ୍ତି, ବଟ୍ ଚାଲିବା ରାସ୍ତା ବି ଅଛି। ଯେଉଁମାନଙ୍କୁ ଜଣା ନଥିବ ଜାଣି ରଖନ୍ତୁ, ଚାଲିବା ରାସ୍ତା ବି ଅଛି। କିନ୍ତୁ ବହୁତ ଲୋକଙ୍କର ମାଇଣ୍ଡସେଟ୍ ଏଇଆ ଯେ ସମସ୍ତ ମାନେ କିଛି ଲୋକ କହୁଛନ୍ତି ନୌକାରେ ଗଲେ ହିଁ ଯେଉଁ ସଙ୍ଗମ ନୋଜ୍ରେ ଗାଧେଇ ପାରିବେ, ନହେଲେ ନାହିଁ। ବଟ୍ ଦେଖନ୍ତୁ, ଏଇଠି ମୁଁ ନିଜେ କହୁଛି, କାହିଁକିନା ମୁଁ ନିଜେ ଯାଉଛି। ମୁଁ ୱାକିଂ ଆସିକି ସଙ୍ଗମ ନୋଜ୍ରେ ପହଞ୍ଚିଛି, ଯେଉଁଠି ତିନିଟା ନଦୀର ମିଶ୍ରଣ ହେଇକି ପାଣି ବୋହୁଛି, ସେଇଠି ହିଁ ଆମେ ଡୁବକି ଲଗେଇବୁ। ତ ଗାଇଜ୍ ଦେଖନ୍ତୁ, ଆମେ ଏବେ ଜିନିଷପତ୍ର ରଖିଦେଇକି ମମି ବାବା ବସିଛନ୍ତି ଜିନିଷ ପାଖରେ। ଆମେ ତିନି ଜଣ ଏବେ ଫାଷ୍ଟ ଯାଉଛୁ। ଆମେ ଡୁବକି ଲଗେଇକି ଆସିଲେ ଆମେ ଜିନିଷ ପାଖରେ ରହିଲେ ପୁଣି ମମି ବାବା ଯିବେ ଡୁବକି ଲଗେଇବା ପାଇଁକା। ତ ଏଇଟା ବହୁତ ବଡ଼ ଏରିଆଟେ। ଆଉ ଏଇଠି ତଳେ ଯେଉଁ ମ୍ୟାଟ୍ ଟାଇପ୍ର ପଲିଥିନ୍ ମିଳୁଛି, ସବୁ କିଣି ଆଣିକି ସେଠି ମାନେ ବିଛେଇ ଦେଉଛନ୍ତି, ଜିନିଷପତ୍ର ରଖୁଛନ୍ତି। କିଛି ଲୋକ ଜଗୁଛନ୍ତି, ଆଉ କିଛି ଲୋକ ଯାଇକି ଡୁବକି ଲଗେଇକି ଆସୁଛନ୍ତି, ଏମିତି କରୁଛନ୍ତି। ତ ଆମେ ବି ଠିକ୍ ସେମିତି କରିଛୁ। ତ ଏଇ ସଙ୍ଗମ ନୋଜ୍ଟା ବି ବହୁତ ବଡ଼ ଏରିଆଟେ। ତ ଏଇଠି ଆମେ ଏବେ ଯାଉଛୁ ଚାଲି ଚାଲିକା, ଟିକେ ଫାଙ୍କା ଦେଖି ଦେଖିକା ଗଳି ପଶିକି ଯାଉଛୁ, ଡୁବକିଟା ଲଗେଇବୁ। ତ ନୌକାରେ ଯେଉଁମାନେ ଆସୁଛନ୍ତି ବି ତାଙ୍କୁ ବି ଏଇ ପାଖରେ ହିଁ ସେମାନେ ଡ୍ରପ୍ କରୁଛନ୍ତି, ନୌକାରୁ ଯେଉଁମାନେ ଆସୁଛନ୍ତି। ତ ଆମେ ୱାକିଂ ହିଁ ଆସିଛୁ। ଦେଖନ୍ତୁ କେମିତି ଖଚାଖଚ ଭିଡ଼ ଲାଗିଛି, ୱା ୱା। ତ ଟିକେ ମ୍ୟାନେଜ୍ କରିଦେବେ ମୋ କ୍ୟାମେରାରେ ଯଦି କିଏ କେଉଁ ଚେଞ୍ଜିଂ ଫେଞ୍ଜିଂ ଟାଇମ୍ର ଭିଡ଼ିଓ ଯଦି କ୍ୟାପଚର୍ ହେଇଯାଇଥିବ। ତ ଏଇଠି ମୁଁ ଗୋଟେ କଥା କହି ରଖୁଛି, ଲେଡ଼ିଜ୍ମାନଙ୍କ ପାଇଁ ଏଇଠି ପ୍ରପର୍ ଚେଞ୍ଜିଂ ରୁମ୍ ହେଇଛି, ସେମାନେ ସେଇଠି ଯାଇକି ଚେଞ୍ଜ କଲେ ବେଟର୍ ହୁଅନ୍ତା। ଏଇଠି କଲାବେଳକୁ ବହୁତ ଲୋକ ଭିଡ଼ିଓ କରୁଛନ୍ତି, ମୁଁ ଏକା ନୁହଁ। ସେଇଥିରେ କିଏ କେତେବେଳେ କେଉଁ ମୋମେଣ୍ଟରେ କ୍ୟାପଚର୍ ହେଇଯାଉଛନ୍ତି କିଛି କହି ହେଉନି।
ହର ହର ଗଙ୍ଗେ। ଆଉ ଥରେ ତିନି ଥର, ତିନି ଥର, ପାଞ୍ଚ।
ତ ଏବେ ଡୁବକି ଲଗେଇ ସାରିକି ମୁଁ ଆସିଲି, ଯେଉଁ ଫୁଲ, ଦୀପ, ପଇସା, ଗୁଆ, ଚାଉଳ ନିଆ ହେଇଥିଲା ତାକୁ ପାଣିରେ ଭସେଇବା ପାଇଁ ପୂଜା କରିକି। ତ ଏଇଠି ମୁଁ ଏବେ ତା'ର ପ୍ରିପାରେସନ୍ କରୁଛି। ମମି ମାଚିସ୍ ଲଗେଇ ଦେଉଛନ୍ତି, ପବନ ହେଉଛି ତ ମାଚିସ୍ ବି ଲାଗୁନି ଠିକ୍ସେ। ଆଉ ଏଇ ଯେଉଁ ପଇସା ସବୁ ପକାଉଛନ୍ତି ନା, କିଛି ଲୋକ ଏଇଠି ଅଛନ୍ତି, ସେମାନେ ବି ଏଇଠି ବହୁତ ଡିଷ୍ଟର୍ବ କରୁଛନ୍ତି। ସେମାନେ ଡୁବକି ଲଗେଇବେ ଲୋକ କ'ଣ, ଯେଉଁ ଭିଡ଼ ପେଲାପେଲି ତାରି ଭିତରେ ସେମାନେ ଯେଉଁ ପଇସା ପଡ଼ୁଛି ପାଣିରେ ତାକୁ ଖୋଜିକି ପାଣି ଭିତରେ ଗୋଟେଇକି ମାନେ ଗୋଟେଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ତ ବହୁତ ଅସୁବିଧା ହେଉଛି ଆକ୍ଚୁଆଲି ସେଇ ଜିନିଷଟା। ପଇସା ଏମିତି ଯିଏ ବି ଗୋଟଉଛନ୍ତି, ପୁରା ମହାକୁମ୍ଭ ସରିଗଲା ପରେ ଆସିକି ଗୋଟେଇଲେ ବେଟର୍ ହୁଅନ୍ତା। ତ ଏଇଠି ମୁଁ ଏବେ ପାଣିରେ ଦେବି, ଭସେଇବି। ତ ଏଇଠି ଆମେ ଏବେ ସମସ୍ତେ ଡୁବକି ଲଗେଇକି ଆସି ସାରିଛୁ। ଆଉ ଏବେ ଏଇଠି ମଥାରେ ତିଲକ ଲଗାଉଛୁ। ଦେଖନ୍ତୁ କେତେ ଛୋଟ ଛୁଆଟେ ସିଏ ଲଗାଉଛି ଏଇଠି ତିଲକ। ପ୍ରାୟ ସମସ୍ତେ 10 ଟଙ୍କା ଲେଖା ନେଉଛନ୍ତି ତିଲକ ଲଗେଇବା ପାଇଁକା। ବହୁତ ଲୋକ ବୁଲୁଛନ୍ତି, ଯିଏ ଯାହା ପାଖରେ ଲଗେଇ ପାରିବ। ତ ଆମକୁ ଏଇ କ୍ୟୁଟ୍ ଛୁଆଟା, ଛୋଟ ଛୁଆଟା ଭଲ ଲାଗିଲା, ତ ତାକୁ ଡାକିକି ଆମେ ଲଗାଉଛୁ। ସିଏ ବି 10 ଟଙ୍କା ଲେଖା ନେବ। ତ ସେମାନେ ଯେଉଁ ଇଏ ଷ୍ଟାମ୍ପ ଗୁଡ଼ାକ ରଖିଛନ୍ତି, ଯିଏ ଯେଉଁଟା କହୁଛନ୍ତି ସେମାନେ ସେଇଟା ଲଗାଉଛନ୍ତି। ଫାଷ୍ଟ ଗୋଟେ ୟେଲୋ କଲର୍ର ଲଗାଉଛନ୍ତି, ତାପରେ ଉପରେ ରେଡ଼୍। ତ ସୌରଭ ତାଙ୍କର ଯେମିତି ବତେଇଛନ୍ତି, ସେ ଛୁଆଟି ତାର ସେମିତି ଲଗାଉଛି। ଆଉ ସମସ୍ତେ ଏଇଠି ଆମେ ତାପରେ ଲଗେଇବୁ।
ଏଇ ତିଲକ ଲଗେଇବାର ମହତ୍ତ୍ୱଟା ଗୋଟେ କିଛି ଅଲଗା। ଏଇଟା ଲଗେଇଦେଲା ବେଳକୁ ପୁରା ଗୋଟେ ଅଲଗା ପ୍ରକାରର ଫିଲ୍ ଆସିଯାଉଛି। ବହୁତ ବଢ଼ିଆ ଲାଗୁଛି ଏନଭାରମେଣ୍ଟଟା, କ'ଣ କହିବି ଆଉ। ଯିଏ ଆସିଛି ସିଏ ହିଁ ଜାଣିଛି, ସିଏ ହିଁ ବୁଝିଛି, ସିଏ ହିଁ ଫିଲ୍ କରିପାରିବ।
ସୋ ଫାଇନାଲି ଆମେ ଯେଉଁ କାମ ପାଇଁ ଆସିଥିଲୁ, ସେ କାମ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ଏତେ ଗହଳି ଭିତରେ ଏତେ ବଢ଼ିଆ ଭାବରେ ଆମର ଡୁବକି ଲଗାଟା ହେଇଗଲା। ମାନେ ମୁଁ କ'ଣ କହିବି, ଭିଡ଼ିଓ ତ ଆପଣମାନେ ଦେଖିଲେ, ମାନେ ଯାହା ବି ଯାହା ବି ହେଇଛି। ଆଉ ମାନେ ଏତେ ଶାନ୍ତି ଲାଗୁଛି, ସିରିୟସଲି ଏତେ ରିଲାକ୍ସ ଲାଗୁଛି। ମାନେ ଯେଉଁ ଗୋଟେ ଷ୍ଟ୍ରେସ୍ ନେଇକି ଆମେ ଆସିଥିଲୁ, ଆଉ ଏଇଠି ସେ ଜିନିଷଟା ଏବେ କମ୍ପ୍ଲିଟ୍ ହେଇଗଲା। ମାନେ ୟାର ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର, ଯେଉଁଟାକି ମୁଁ କହି ବି ପାରିବିନି। ବହୁତ ବଢ଼ିଆ ଭାବରେ ସବୁ କିଛି ହେଇଗଲା। ଏବେ ଟିକେ ଯିବା, ଯେଉଁ ବାକି ସବୁ ଯେଉଁ ମନ୍ଦିର ଅଛି, କ'ଣ ସବୁ ଯେଉଁ ମନ୍ଦିର ଫନ୍ଦିର ଅଛି, କ'ଣ ସବୁ ଅଛି, ସେଗୁଡ଼ା ସବୁ ଏବେ ଟିକେ ଦେଖିବା, ବୁଲାବୁଲି କରିବା। ତ ଚାଲନ୍ତୁ କୋଉଠି ଖାଇଦେବା, ତାପରେ ବୁଲାବୁଲି ସବୁ କରିବା। ଆମେ ଏଠି ତିଲକ ବି ଲଗେଇ ନେଇଛୁ। ତ ଆମର ଲଞ୍ଚ ଡନ୍ ହେଇଗଲା। ଏୟାରଫୋର୍ସ କ୍ୟାମ୍ପରେ ଯାଇକି ଆମେ ଖାଇଦେଲୁ ବଢ଼ିଆ ଖାଇବା। ସେଠି ୱାସରୁମ୍ ବଗେରା ପଳେଇଲୁ। ଆଉ ଏବେ ଆମେ ଯାଉଛୁ ଲେଟେ ହୁଏ ହନୁମାନଜୀଙ୍କ ଦର୍ଶନ କରିବା ପାଇଁକା। ଆଉ ଏଠି ଭିଡ଼ ମାନେ ପ୍ରବଳ ଭିଡ଼, ଦେଖିପାରୁଥିବେ କେତେ ଭିଡ଼, ବହୁତ ସାରା ଲାଇନ୍। ଏବେ କ୍ଲୋଜ୍ ହେଇଗଲା ଆକ୍ଚୁଆଲି। ଲାଷ୍ଟ ଟାଇମ୍ ଆମେ ଏଣ୍ଟ୍ରି କଲୁ ଆଉ ଫେସ୍ର ଅବସ୍ଥା ନାହିଁ ଆମର। ସୌରଭ, ତ ଚାଲନ୍ତୁ ଯିବା ଦର୍ଶନ କରିବା ଲେଟେ ହୁଆ ହନୁମାନଜୀଙ୍କ।
ତ ଏବେ ରାତି ଆସିକି ହେଲାଣି 9ଟା ପାଖାପାଖି। ଆମେ ଟେଣ୍ଟରେ ଥିଲୁ। ଏମାନେ ସୌରଭ ଆଉ ଗୌରବ ଆସିକି ମାର୍କେଟକୁ ପୁରା ଘାଣ୍ଟି ଦେଇକି ଯାଇଛନ୍ତି, ଯେଉଁଠି ଯାହା ଖାଇ ପିଇକି ଯାଇଛନ୍ତି। ଏବେ ମମି ବାବା ମୋତେ ନେଇକି ଆସିଛନ୍ତି ଆଉ ଆମକୁ ଏଇଠି ଗୁପଚୁପ୍ ଟ୍ରାଏ କରାଉଛନ୍ତି, ପ୍ରୟାଗରାଜର ଚାରିଟା ଫ୍ଲେଭର ବାଲା ଗୁପଚୁପ୍। ସିରିୟସଲି ଗାଇଜ୍, ଏଇଠି ଯେଉଁ ମେଳାଟା ଗୋଟେ ପଡ଼ିଛି, ମେଳା ମାର୍କେଟଟା, ସେଇ ପାଖରେ ଏଇ ଗୁପଚୁପ୍ ଭାଇନା ବସିଛନ୍ତି। ତାଙ୍କର ଗୁପଚୁପ୍ କେବେ ଟ୍ରାଏ କରିବେ, ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗୁଛି ମୋତେ। ବାବା ତ ଗୁପଚୁପ୍ ଖାଆନ୍ତିନି, ସିଏ ପୁରା ଦୂର ଦୂରରେ ଯାଇକି ଠିଆ ହେଇଛନ୍ତି। ଆମ ପାଖାପାଖି ବି ଠିଆ ହେଇନାହାନ୍ତି, କାଳେ ଆମେ ତାଙ୍କୁ ଫୋର୍ସ କରିକି ଗୋଟାଏ ଅଧେ ଖୁଆଇଦେବୁ ବୋଲିକା। ତ ଏମିତି ଟିକେ ମାର୍କେଟ ଏବେ ମେଳା ଟିକେ ବୁଲାବୁଲି କରିବା ପାଇଁ ଆମେ ଆସିଛୁ, ଟିକେ ରେଷ୍ଟ ନେଇ ସାରିଲା ପରେ, କାହିଁକିନା ବଡ଼ି ବହୁତ ହି ଟାୟାର୍ଡ଼ ହେଇଯାଇଛି, ବହୁତ ହି। ତ ଏବେ ଯାଏଁ ଆମେ ପହଞ୍ଚି ପାରିନୁ। ଭିଡ଼, ପ୍ରବଳ ଭିଡ଼ ପୁରା। ଆମେ 3ରୁ 4 ଘଣ୍ଟା ହେଲାଣି ୱେଟ୍ କରିଛୁ। ଖରା ମାନେ ପୁରା ମୁଣ୍ଡ ଫଟା ଖରା ହେଉଛି, ତଥାପି ଆମେ ଲାଇନ୍ରେ ପଶି ସାରିଛୁ। ଏବେ ରିଟର୍ଣ୍ଣ କରିବାର ଏବେ ଅପସନ୍ ନାହିଁ। ଯେତେ କଷ୍ଟ ହେଲେ ବି ଦର୍ଶନ ଯାଇକି କରିବା ପାଇଁ ପଡ଼ିବ। ବନ୍ଦ ହେଇଯିବାର ବି ସମ୍ଭାବନା ଅଛି, କାହିଁକିନା ବହୁତ ଭିଡ଼ ହେଲେ କ୍ଲୋଜ୍ କରିଦେଉଛନ୍ତି। ତ ଏଇଠି ବାହାରେ ଦେଖନ୍ତୁ, ତାର ଡିସପ୍ଲେ ବି ଲାଗିଛି ଲେଟେ ହୁଏ ହନୁମାନଜୀଙ୍କର। ତ ଏଇଠି ସାଜସଜା ଏବେ ବି ଚାଲିଛି, ବହୁତ ସୁନ୍ଦର ବି ହେଇଛି ଟେମ୍ପଲଟାକ। ତ ଆମେ ଚାଲିଛୁ ତାରି ଭିତରେ। ଏଇଠି ଆମେ ଏବେ ପହଞ୍ଚି ଗଲୁଣି ଦୀର୍ଘ ସମୟର ଅପେକ୍ଷା ପରେ। ତ ଏଇଠି ଯେଉଁଠି ଆପଣ ଲାଇନ୍ରେ ଥିବେ, ତଳକୁ ଦେଖିବା ପାଇଁ ପଡ଼ିବ। ବହୁତ ତଳେ ଡାଉନରେ ବଜରଙ୍ଗବଲି ଅଛନ୍ତି, ହନୁମାନଜୀ ଅଛନ୍ତି, ତ ଦେଖିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓ ଫିଡ଼ିଓ ସବୁ କରି ହେଉଛି, କିଛି ଅସୁବିଧା ନାହିଁ। ଭିଡ଼କୁ ଦେଖିକି ସବୁ କିଛି ନିଜ ଆୟତ୍ତ ଭିତରେ କରିବା ପାଇଁ ପଡ଼ୁଛି।
ଗାଇସ୍, ଆମର ଦର୍ଶନ ହେଇଗଲା, ଏବେ ଆମର ଏଠୁ ବାହାରୁଛି। ଓକେ ଗାଇସ୍, ତ ଏବେ ଆମର ଦେଖିବା ଏଠି କୋଉଠି ରହିବା, ଆପଣଙ୍କୁ ମୁଁ ଇନଫର୍ମ କରୁଛି। Oh my God!
मार्ग से चुंगी चौक पहुंचे, वहां से आपको हर स्टेशन बस स्टॉप के लिए ऑटो रिक्शा मिल जाएगा।
ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଭିଡ଼।
सरकारी बस की सुविधा है वो भी।
ତ ଆମେ ଟେଣ୍ଟରେ ଥିଲୁ। ଏମାନେ ଦୁଇ ଭାଇ ଟିକେ ପ୍ରୟାଗରାଜର ମାର୍କେଟ ଏକ୍ସପ୍ଲୋର କରିବା ପାଇଁ ବାହାରି ଯାଇଛନ୍ତି। ଯାଇକି ଏଠି ଲସି ପିଉଛନ୍ତି। ସେମାନେ ଏଇ ଭିଡ଼ିଓ ଆଣିଥିଲେ, ମୁଁ ପକଉଛି ଏବେ।
ତ ଏଇଠୁ ଆମର ଆସିଥିଲି ଟିକେ ଆଗରେ, ମା ବାବା ଆଉ ନିତୁକୁ ନେଇକି ଆସିଛି ଏଠି ଟିକେ ଖାଇବା ହେଇକି ଯିବା। ଏଠି ଆକ୍ଚୁଆଲି ପାର୍ସଲ ସୁବିଧା ଆଭେଲେବଲ୍ ନାହିଁ, ତ ସେଇଥିରେ ଦେଖିବା ଏମାନେ କି କି ଖାଉଛନ୍। ଚଲନ୍ତୁ। ସେଇ ଗୋଟେ ଛୋଲା ଭଟୁରେ ମିଳୁଛି, ସେଇଠି ଲିଟି ଚୋଖା ମିଳୁଛି, ଆଉ ଏଠି ଢୋକଲା ମିଳୁଛି, ଆଉ ସେଠି ଦୋସା ମିଳୁଛି। କିଟା ଖାଇବ କହ, ଚલો।
ତ ବାବା ଏଇଠି ଥାଲି ନେଇଛନ୍ତି। ତ ମମି ବାବା ଏଇଠି ଟିକେ ଟିକେ ଏମିତି ସମସ୍ତେ ଟେଷ୍ଟ କରୁଛୁ ଟିକେ ଟିକେ। ଏଇଟା ହେଉଛି ଲିଟି ଚୋଖା। ବହୁତ ଦିନରୁ ମୁଁ ଟିକେ ଲିଟି ଚୋଖା ଖାଇବି ବୋଲି ଆକ୍ଚୁଆଲି ଭାବୁଥିଲି, ତ ଏଇଠି ମିଳିଗଲା। ଟିକେ ଟେଷ୍ଟ କରିବା ଏଠିକାର ଖାଇବା କେମିତି କ'ଣ ଅଛି।
ତ ଏଠି ଗୋଟେ ମେଳା ବି ପଡ଼ିଛି। ସେ ମେଳାଟା ଟିକେ ଆମେ ଏବେ ରାତିରେ ଡିନର କରିସାରିକି ବୁଲାବୁଲି କରୁଛୁ, କାହିଁକିନା କାଲି ଅର୍ଲି ମର୍ଣ୍ଣିଂ ଆମେ ପଳେଇବୁ। ସେଥିପାଇଁ ଏବେ ଟିକେ ମେଳାଟାକୁ ବୁଲାବୁଲି କରିଦେଇକି ତାପରେ ଯିବା। ଆଉ ଅଲମୋଷ୍ଟ ହେଇଗଲାଣି। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ, ଏତେ ଏକ୍ସାଇଟେଡ଼ ଥିଲି ଏପଟେ ଜିନିଷ ଦେଖିବାରେ। ସୋ ଦେଖାଉଛି ମୁଁ ଆପଣମାନଙ୍କୁ ବି। ଏଇଠି ବେଶୀ ରୁଦ୍ରାକ୍ଷ ଏଇସବୁ ଜିନିଷ ବେଶୀ ମିଳୁଛି। ଏଠି ପ୍ରିଣ୍ଟେଡ୍ ଟି ସାର୍ଟ, ବହୁତ ସାରା ଜିନିଷ ମିଳୁଛି। ଯିଏ କିଣିବା ଲୋକ କିଣିପାରିବେ ମାନେ।
बिल्कुल पहली बार सूरत साड़ी मेला लगा दिया गया है कुछ दिनों के लिए आपके शहर में, आपके नगर में, आपके।
ତ ଆମେ ଏବେ ୱାପସ ଯାଉଛୁ ଆମ ଟେଣ୍ଟକୁ। ଯାଇକି ରାତିରେ ଏବେ ପ୍ରପର୍ ରେଷ୍ଟ ନେଇଯିବା। ଏଇଠି ବହୁତ ସାରା ଟେଣ୍ଟ ଅଛି, ଯିଏ ଯେଉଁଠି ନେଇପାରିବେ, ସବୁ ପେଡ଼୍ ବାଲା। ତ ଏଇଠି ଆପଣ ଯେମିତି ଦେଖିଲେ କେନ୍ଦ୍ରୀୟ ଚିକିତ୍ସାଳୟ, ଯେଉଁଟାକି ଏମର୍ଜେନ୍ସି ପାଇଁ କରାହେଇଛି। ଆଉ ଚାଲ।
ଚା ଆସିଗଲା ଆମର।
ଏଇଟା ଆମ ଟେଣ୍ଟ। ଆମେ କାଲି ରାତି ଏଇଠି ନାଇଟ୍ ଷ୍ଟେ କରିଥିଲୁ। ବହୁତ ହି ବଡ଼ ଏରିଆଟେ, କେତେ ସାରା ବେଡ୍ ପଡ଼ିଛି। ୟା ଚା ବଡ଼ ଗରମ।
ତ ଗାଇଜ୍, ଦେଖନ୍ତୁ, ଏଇ ଟ୍ରେନ୍ଟା ଯାଉଛି ପ୍ରୟାଗରାଜ। ଏଇଟା ଆମର ରିଟର୍ନ ଜର୍ଣ୍ଣି। ଆମେ ଗୋଟେ ଷ୍ଟେସନରେ ଅଛୁ, ତ ସେଇଠି ଏଇ ଟ୍ରେନ୍ଟା ଲାଗିଥିଲା। ଦେଖନ୍ତୁ କି ଅବସ୍ଥା, ସ୍ଲିପର କ୍ଲାସ୍ରେ କି ଅବସ୍ଥାରେ ଲୋକ ଯାଉଛନ୍ତି। ତ ଏଇ ଭିଡ଼ିଓଟା ମୋର କେବେ ପଡ଼ିବ ଜଣା ନାହିଁ। ଏଇଟା ମହାକୁମ୍ଭ ଭିତରେ ହେଇଛି, ବଟ୍ ମହାକୁମ୍ଭ ପରେ ବୋଧେ ଏଇ ଭିଡ଼ିଓଟା।
ତ ଫାଇନାଲି ଆମର ଜର୍ଣ୍ଣି କମ୍ପ୍ଲିଟ୍। ଆମେ ୱାପସ ଆସିଯାଇଛୁ ହାଇଦ୍ରାବାଦ। ଏବେ ଚାଲିଲୁ, ବାବା ହେରିକା ଯିବେ ଘରକୁ, ଆମେ ଏପଟେ ଯିବୁ ରୁମ୍କୁ। କ୍ୟାବ୍ ବୁକ୍ ଏବେ ହବ। ତ ଟ୍ରିପ୍ଟା ଆମର ବହୁତ ହି ବଢ଼ିଆ ରହିଲା ଆକ୍ଚୁଆଲି। ସୋ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ଯାଇକି ଘରେ।